ସୋନପୁରରେ ଆକ୍ରମଣାତ୍ମକ ମୁଦ୍ରାରେ ଅମିତ ଶାହା। କହିଲେ, ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ବିଜେପିକୁ ଦିଅନ୍ତୁ ଭୋଟ। ନବୀନ ସରକାରଙ୍କୁ ଉପାଡ଼ି ଦେବାକୁ ଦେଲେ ଆହ୍ୱାନ। ନବୀନ ବାବୁଙ୍କୁ ଦେଇଛନ୍ତି 25 ବର୍ଷ, ବିଜେପିକୁ 5 ବର୍ଷ ଦେଲେ ଓଡ଼ିଶା ବନିବ ନମ୍ବର 1। 24 ମହାମୁକାବିଲା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, କେବଳ କଥା କୁହନ୍ତି ବିରୋଧୀ, ହେଲେ କାମରେ ବିଶ୍ୱାସ କରନ୍ତି ନବୀନ। ବିଏସକେୱାଇକୁ ଖରାପ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। କାମ ନ କରି କେବଳ କଥା କହିବା ତାଙ୍କର ପରିଚୟ। ସାବଧାନ ରୁହନ୍ତୁ ଓଡ଼ିଶାବାସୀ, କାଲି ଏବଂ ପହରଦିନ ବନିପାରେ ବିପଦପୂର୍ଣ୍ଣ। 46 ଡିଗ୍ରୀ କିମ୍ବା ଅଧିକ ଯାଇପାରେ ତାପମାତ୍ରା। ଚଳିତ ଗ୍ରୀଷ୍ମ ପ୍ରବାହରେ ପ୍ରଥମ ଥର ପାଇଁ ଓଡ଼ିଶାରେ ରେଡ୍ ଆଲର୍ଟ ଜାରି। ବଡ଼ପୁଅ ସିଦ୍ଧାର୍ଥଙ୍କ ପାଇଁ ପ୍ରଚାର କରିବେ ନାହିଁ ସୁରେଶ ରାଉତରାୟ। କହିଲେ, ସାନ ପୁଅ ପାଇଁ ଭୁବନେଶ୍ୱରରେ କରୁଛନ୍ତି ପ୍ରଚାର, ତେଣୁ ବଡ଼ ପୁଅ ପାଇଁ କେମିତି ମାଗିବେ ଭୋଟ? ଜଣଙ୍କୁ ବିଜେଡି ଆଉ ଜଣଙ୍କୁ କଂଗ୍ରେସ ଟିକେଟ ପରେ ଧର୍ମ ସଙ୍କଟରେ ଜଟଣୀ ବିଧାୟକ। 24 ନିର୍ବାଚନରେ ଛଅଟି ପରିବାରକୁ ନେଇ ଚର୍ଚ୍ଚା। ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ। ମାଣ୍ଡି ଦମ୍ପତିଙ୍କ ସହିତ ରାଜ ପରିବାରକୁ ମଧ୍ୟ ଡବଲ ଟିକେଟ। ଝିଅ ସହ ଭୁଜବଳ ଏବଂ ପୁଅ ସହିତ ଭକ୍ତ ହେଲେ ପ୍ରାର୍ଥୀ। ସୁର ଏବଂ ଚିନ୍ତାମଣିଙ୍କ ପରିବାରରୁ ଲଢ଼ିବେ ଦୁଇ ପୁଅ। ବାରବାଟୀ କଟକ ଆସନରୁ ଲଢ଼ିପାରନ୍ତି ମୋକିମଙ୍କ ଝିଅ ସୋଫିଆ। ପ୍ରଥମ ଥର ଭାଷଣ ଦେଇ ସୋଫିଆ କହିଲେ, ଏଥର ଡବଲ ମାର୍ଜିନରେ ବିଜୟ। ମୁକାବିଲା ପାଇଁ କଟକ ବିଜେଡିର ରଣନୀତି। ଏକାଠି ହୋଇ ମନ୍ତ୍ରଣା କଲେ ସଂତୃପ୍ତ ପ୍ରକାଶ, ଦେବାଶିଷ ଓ ସୁବାସ।